अच्छा लगता है।
ନିଜର ଫାଇଦା ପାଇଁ।
ନିଜ ନିଜର ଫାଇଦା ପାଇଁ ତମମାନେ ମୋତେ ଆଜି ନାୟକରୁ ଖଳନାୟକ ସଜାଇଥିଲ। କିନ୍ତୁ ଏଇଥିରେ ଡର ମୁଝେ। ଆଉ ଯେଉଁମାନେ ଭାବୁଥିଲେ କି ରାବଣ ଆସିବନି, ରାବଣ କାହାଣୀ ସବୁଦିନ ପାଇଁ ବନ୍ଦ ହେଲା, କାରଣ ଅନୁଭବ ହାତ ଛାଡ଼ିଲା ପରେ ଅନୁଭବ ମହାନ୍ତି କେବେ ରାବଣ ଆଣିପାରିବେ ନାହିଁ, ସେଇମାନେ ବହୁତ ଜଲ୍ଦି ସେଇ ରାବଣ ଆସୁଛି, ଯେଉଁ ରାବଣ ନିଶାର କାହାଣୀ। ଆଉ ଏଠି ନିଶା ପାଇଁ ରାବଣ ସାଜିଛି। କିଏ ସେ ନିଶା ଥିଲା ଆଉ ସେ ନିଶା ଏତେ କ'ଣ ନିନ୍ଦା ଅପମାନ ଦେଲା କି ଅନୁଭବ ମହାନ୍ତି ରାବଣ ସାଜିବାକୁ ବାଧ୍ୟ ହେଲେ? ନାଁଟା ହେଉଛି କାଫି, ଏ ରାବଣର ନାଁ ହେଉଛି ବ୍ରାଣ୍ଡ। ଯେତେବେଳେ ଶୁଣିଲେ, 5 ବର୍ଷ ହେଲା ଲୋକ ଶୁଣି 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 ପୁରା ଆଶା ରଖିଥିଲେ ରାବଣ ଆସିବ ବୋଲିକି, କିନ୍ତୁ ଅନୁଭବ ପଟ୍ଟନାୟକ ନିରାଶ କରିଦେଲେ। ପୁଣି ଅନୁଭବ ମହାନ୍ତି କଥା ଦେଇଥିଲେ ରାବଣ ଆଣିବେ, ଯେଉଁ ରାବଣକୁ ଅଗଷ୍ଟ ଡିକ୍ଲେୟାର କରିବେ ତାରକାଷ୍ଟ କେଉଁମାନେ ଅଛନ୍ତି। କିଏ ସେ ନିଶା? ସେ ନିଶା ପାଇଁ ଅନୁଭବ ମହାନ୍ତି କାହିଁ ସାଜିଲେ ରାବଣ?
ମୁଁ ଫେରିବି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆସିଗଲା ବ୍ରେକିଂ ନ୍ୟୁଜ୍, କିଛି କ୍ଲିପ୍, ଯେଉଁ କ୍ଲିପ୍ରେ ଆସୁଛି ରାବଣ ଫଟେଇବ ଆଉ ସବୁ ରେକର୍ଡକୁ ଭାଙ୍ଗିବ। ସେ ଅନୁଭବ ମହାନ୍ତି ନୋ ଓଭର ଆକ୍ଟିଂ, ହୃଦୟରେ ଘର କରନ୍ତି 4.5 କୋଟି ଓଡ଼ିଆଙ୍କର। ରାବଣ ଡର ମୁଝେ ଆଚ୍ଛା ଲାଗତା ହେ। ଭାଇ, ମୋତେ ନୁହଁ, ଅନୁଭବ ମହାନ୍ତିକୁ ଡର ଭଲ ଲାଗେ। ଆଉ କାହା ମୁହଁରୁ ସେ ଡରଟା ସେ ଚାହୁଁଥିଲେ କି କିଏ ସିଏ କି ଅନୁଭବ ମହାନ୍ତି ଦେଖି ଏତେ ଡରୁଛନ୍ତି, ସେଇ ଡରଟା ଦେଖିବା ରାବଣରେ। କାରଣ ବହୁତ ଜଲ୍ଦି ଏଇ ଅଗଷ୍ଟରେ ସବୁ ତାରକାଷ୍ଟ ମାନେ କେଉଁମାନେ ଅଛନ୍ତି ସବୁ ଡିକ୍ଲେୟାର ହେଇଯିବ। ଚାରିଧାମର ସୁଟିଂ ଜୋରଦୋର ଚାଲିଛି, ମାନେ ଘୋଘା କରି ଚାଲିଛି। ତାପରେ ଆରମ୍ଭ ହେଇଯିବ ଅଗଷ୍ଟରେ ସୁଟିଂ ରାବଣ। ଏବେ ଦଶହରା ପାଇଁ ମୋତେ ଆଶା ଲାଗୁନି ଆସିବ, କିନ୍ତୁ ଆସିବ ରଜକୁ। ଆଉ ଯେଉଁ ରଜରେ ଯେଉଁମାନେ ଏଇଟା କହୁଥିଲେ କି ବାବୁସାନ ମହାନ୍ତିଙ୍କର ଯେଉଁ ମୁଭି ଆସୁଛି, ଯାହାର ନାଁ ଥିଲା ବୋଉ ବୁଟୁ ଭୂତ, 15 କୋଟି 20 କୋଟି ଇନକମ୍ କରିଦେଲା। କିନ୍ତୁ ଅନୁଭବ ମହାନ୍ତି ସବୁ ରେକର୍ଡ ଭାଙ୍ଗିଦେବ ଆଉ ସବୁ ରେକର୍ଡ ଫିକା ପକେଇଦେବ। କାରଣ ଯେଉଁମାନଙ୍କର ଫାଟିବା କଥା ସେମାନେ ତଳେ ସବୁ ଖରାପ କମେଣ୍ଟ ଦେଇସାରିବେନି, କାରଣ ତାଙ୍କ ଜୀବନ ସାରା ସବୁ ସବୁବେଳେ ଫାଟୁଥିବ। ଆଉ ଯେଉଁମାନେ ଭାବୁଥିଲେ କି ଅନୁଭବ ମହାନ୍ତି ନିରାଶ କରିଦେଲେ, କି ଅନୁଭବ ମହାନ୍ତି ଅନୁଭବ ପଟ୍ଟନାୟକ ହାତ ଛାଡ଼ିଦେଲା ପରେ କେବେ ଅନୁଭବ ମହାନ୍ତି ଆଉ ରାବଣ ଆଣିବେନି, ମୁଁ ସେଇମାନଙ୍କୁ କହୁଛି। ଅନୁଭବ ମହାନ୍ତି ଆଗରୁ କହିଥିଲେ, ଏବେ ବି କୁହନ୍ତି, ସେ ଫ୍ୟାନ୍ସମାନଙ୍କ ସୁଖରେ ସୁଖୀ ଆଉ ଫ୍ୟାନ୍ସମାନଙ୍କର ଦୁଃଖରେ ଦୁଃଖୀ। ସେ ସବୁ ଫ୍ୟାନ୍ସକୁ ନିଜର ଭାବନ୍ତି। ତାଙ୍କ ଭିତରେ ଇଗୋ, ଆଟିଚ୍ୟୁଡ଼, ଗର୍ବ, ଅହଙ୍କାର ଏଇ ଜିନିଷଟା ନାହିଁ। ସେଇଥିପାଇଁ ସେ ଭାଇଜାନ ସମସ୍ତଙ୍କର। ଆଉ ଏ ରାବଣ କାହାଣୀ ସତରେ କ'ଣ ବଦଳିଯିବ କି? ସେଥିରେ ଅନୁଭବ ମହାନ୍ତି କହିଥିଲେ, ନିଜ ନିଜର ଫାଇଦା ପାଇଁ ତମମାନେ ମୋତେ ନାୟକରୁ ଆଜି ଖଳନାୟକ ସଜେଇଥିଲ।
ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
କିନ୍ତୁ ଏଇଥିରେ କ'ଣ ଗୋଟେ ସଡନ୍ ଡାଇଲଗ ଆସୁଛି କି ଡର ମୁଝେ ଆଚ୍ଛା ଲାଗତା ହେ, ମାନେ କ'ଣ? 29 presents, Camera Queen presents, ଆସୁଛି ରାବଣ। ଆଉ ହଁ, ସମସ୍ତଙ୍କର ଫାଟିବ ଆଉ ସବୁ ରେକର୍ଡକୁ ଭାଙ୍ଗିଦେବ କି ଅନୁଭବ ପଟ୍ଟନାୟକ ହାତ ଛାଡ଼ିଲା ପରେ ଅନୁଭବ ମହାନ୍ତିଙ୍କର ମାନେ ଗୋଟେ ଯେଉଁ ଜିଦ୍ ଥାଏ, ମାନେ ଯେଉଁଟା ଭାବିଥିଲେ କି ନାଇଁ ମୁଁ ରାବଣ କରିକି ଦେଖେଇବି, ଯେଉଁ ରାବଣ ପାଇଁ 5 ବର୍ଷ ହେଲା ମୋ ଫ୍ୟାନ୍ସ ମାନେ ମୋତେ ଅପେକ୍ଷା କରିଛନ୍ତି କି ରାବଣ ଦେଖିବା ପାଇଁ, ଅଧିରାଜ ନୁହଁ, ସେଇଥିପାଇଁ ସେ ରାବଣ ଆଇଲେ। ଆଉ ସେ କଥା ଦେଇଥିଲେ କି ରାବଣ ଆସିବ, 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 ବାସ୍ ଦଶହରା ନହେଲେ ରଜକୁ ରାବଣ ଆସିବ, ନିଶ୍ଚୟ ରଜକୁ ରାବଣ ଆସିବ ଆଉ ଦଶହରାକୁ ଚାରିଧାମ ଆସିବ। ଏଠି ଅନୁଭବ ମହାନ୍ତି ସବୁ ଫ୍ୟାନ୍ସଙ୍କ ହୃଦୟ ପୁଣି କିଣିନେଲେ କି ଅନୁଭବ ମହାନ୍ତି ଯେଉଁ ରାବଣ ନାଁଟା ଡିକ୍ଲେୟାର କରିଦେଲେ, ଫ୍ୟାନ୍ସ ମାନେ 5 ବର୍ଷ ହେଲା ସେଇ ଘୋଘା ହେଲେ, ଯେଉଁ ନିରାଶ ହେଇଥିଲେ କି ଅଧିରାଜ ନାଁ ଶୁଣି ନିରାଶ ହେଇଥିଲେ କି ଭାବିଲେ ଆଉ ରାବଣ ଆସିବେନି କି ମୁଁ ମୋ ନିଜ କଥା କହୁଛି, ମୁଁ ଭାବିଥିଲି କି ଭାଇ ରାବଣ ଗୋଟେ କାହାଣୀ ମୁଁ ଅପେକ୍ଷା କରିଥିଲି 5 ବର୍ଷ ହେଲା ଦେଖିବି ଦେଖିବି ବୋଲି, କିନ୍ତୁ ରାବଣ କାହାଣୀ ଆଉ ଦେଖିପାରିବି ନାହିଁ। କି ସେ କାହାଣୀ ଏମିତି କ'ଣ ଥିଲା କି ଅନୁଭବ ମହାନ୍ତି କି ରାବଣ ସାଜିବାକୁ ପଡ଼ିଲା? ମାନେ ମୁଁ ମୋ କଥା କହୁଛି, ମୁଁ ବହୁତ ଇଚ୍ଛା ଥିଲା, ବହୁତ ଆଶା କରିଥିଲି ରାବଣ ଦେଖିବି ବୋଲି, ମୁଁ ନିରାଶ ହେଇଯାଇଥିଲି। ସତରେ ଏଇଭଳିଆ କାହାଣୀଟା ମୁଁ କାହିଁ ମିସ୍ କଲି? କିନ୍ତୁ ସେମିତି ସବୁ ଫ୍ୟାନ୍ସ ମାନେ ନିରାଶ ହେଇଯାଇଥିବେ, କିନ୍ତୁ ଅନୁଭବ ମହାନ୍ତି କେବେ ନିରାଶ କଲେ ନାହିଁ ଫ୍ୟାନ୍ସକୁ। ବିଶେଷ କରି ମୁଁ କହିବି ମୋ କଥା, ମୋତେ ବି ନିରାଶ କରିନାହାନ୍ତି ଅନୁଭବ ମହାନ୍ତି। ମାନେ ମୋ ମନ ଭିତରେ ଯେଉଁ ଆଗ୍ରହ ଥିଲା, ଯେଉଁ ଆଶା ଥିଲା, ସେ ଆଶାକୁ ପୂରଣ କରିଛନ୍ତି। ଏମିତି ସବୁ ଫ୍ୟାନ୍ସ ମନକୁ ଆଶାକୁ ପୂରଣ କରିଛନ୍ତି ଅନୁଭବ ମହାନ୍ତି, କାରଣ ସେ ସେଇ ରାବଣ ଆଣୁଛନ୍ତି। ଅନୁଭବ ପଟ୍ଟନାୟକ ସେ କ'ଣ ଲେଖିଥିଲେ କ'ଣ ନାହିଁ କି କାହାଣୀକି ଚେଞ୍ଜ କରିଥାନ୍ତେ, କିନ୍ତୁ ଅନୁଭବ ମହାନ୍ତି ଯେଉଁ ରାବଣ ସେ 5 ବର୍ଷ ହେଲା ଆମେ ଅପେକ୍ଷା କରୁଛୁ, ସେଇ ରାବଣକୁ ଦେଖିବାକୁ ପାଉଛୁ। ଇଏ ହେଉଛି ଭାଇଙ୍କର ଗୋଟେ ପାୱାର, ଆଉ ଏଇଟା ହେଉଛି ଭାଇଙ୍କର ଗୋଟେ ଭଲ ପାଇବା କି ଯେଉଁଟା ନିରାଶ କରନ୍ତି ନାହିଁ ଫ୍ୟାନ୍ସକୁ।
ବାସ୍, ରାବଣ ଆସୁଛି। ଏଠି ଅନୁଭବ ପଟ୍ଟନାୟକ ଯଦି ଥାନ୍ତେ, ସେ କାହାଣୀ ସେ ଚେଞ୍ଜ କରିଦେଇଥାନ୍ତେ। କାରଣ ସେତେବେଳେ କ'ଣ ଦେଖିଥିଲେ? ଧୋତି ଫୋତି ପିନ୍ଧିକି, ପଗଡ଼ି ପିନ୍ଧି, ମୁଣ୍ଡରେ ତିଳକ ମାରି ପାଣି ଢାଳୁଥିଲେ ଶିବଲିଙ୍ଗ ଉପରେ। କିନ୍ତୁ ଏଠାରେ ଭାଇ ପ୍ରଥମ କ୍ଲିପ୍ରେ ଦେଖିଲେ ଅନୁଭବ ମହାନ୍ତି ଜେଲରେ ଅଛନ୍ତି। ଆଉ ନିଶା, ଯେଉଁ ନିଶାକୁ ପ୍ରଥମରୁ ଆମେ ନିଶା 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 ଦେଖୁଥିଲୁ, ଏଇଥିରେ ବି ସେ ନିଶା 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 ରହିଛି। କିଏ ସେ ନିଶା? କାହିଁକି ସେ ନିଶା? କାହିଁକି ସେ ଅନୁଭବ ମହାନ୍ତି ନଷ୍ଟ କଲେ? ଆଉ କାହିଁକି ସେ ନିଶା ପାଇଁ ଅନୁଭବ ମହାନ୍ତି ଆଜି ରାବଣ ସାଜିଲେ? ବାସ୍, ମୁଁ ତ ବହୁତ ଆଗ୍ରହ ଅଛି ଦେଖିବା ପାଇଁ। ଆଉ ଯେଉଁମାନେ ଭାଇଙ୍କୁ ଭଲ ପାଉଛନ୍ତି, ନିଶ୍ଚୟ ସେ ରାବଣ ଦେଖିବା ପାଇଁ ବି ଆଗ୍ରହ ଥିବେ। ସତରେ ସେ ନିଶା କ'ଣ ଏମିତି ମାନେ ଡେଞ୍ଜରସ୍ ଥିଲା କି ଅନୁଭବ ମହାନ୍ତି କି ରାବଣ ସଜେଇ ଦେଲା? କେତେବେଳେ କହୁଛନ୍ତି ଡର ମୁଝେ ଆଚ୍ଛା ଲାଗତା ହେ, କେତେବେଳେ କହୁଛନ୍ତି ନିଜ ନିଜ ଫାଇଦା ପାଇଁ ତମମାନେ ମୋତେ ବଦନାମ କଲ, ମାନେ ନାୟକରୁ ଖଳନାୟକ ସଜେଇଲ। ଏଠି ଅନୁଭବ ପଟ୍ଟନାୟକ କି ତାଙ୍କ ଡାଇରେକ୍ସନ ଏବେ ଗୋଟେ ମୁଭି ଅଛି ଯାହାର ହେଉଛି MM, ହାସଟ୍ୟାଗ ଦେଇଥିଲେ, କିନ୍ତୁ ଦେଖିଲା ଲାଷ୍ଟ ସେଟା ଗୋଟେ କମେଡି ମୁଭି।
मारो मुझे मारो।
ଯେତେ ଉପରକୁ ଗଲେ ବି ଚେରଟା ମାଟି ତଳକୁ ଯାଏ, କିମ୍ବା ମାଟି ଉପରକୁ ଯାଏନି। କି ଯେଉଁଟା ତାଙ୍କ ଭିତରେ ଜାଗୃତ ହେଲା, ଇଗୋ ଆଟିଚ୍ୟୁଡ୍ ଭରପୁର ହେଇଗଲା, ଭାଇ ପ୍ରୋଜେକ୍ଟ ଛାଡ଼ିଦେଲେ। ଭାଇ, ହାଇ ବଜେଟ୍ର ପ୍ରୋଜେକ୍ଟକୁ ଛାଡ଼ିକି ଗୋଟେ କମେଡ଼ି ମୁଭି କି ଆକ୍ସନ୍ ମାନେ କମେଡ଼ି ମୁଭି କି ତମେ ଧରି ପକେଇଲ। ଭାଇ, ତମେ ଧର। ଆଉ ରଜକୁ ଯଦି ରାବଣ ଆସିଲା, ଦଶହରାକୁ ନିଶ୍ଚୟ ଚାରିଧାମ ଆସିବ। ବାସ୍, ଏଇଟା ଥିଲା ଆଶା ବିଶ୍ୱାସ, ଯେଉଁଟାକି ଭାଇ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ସପୋର୍ଟ କରିଛନ୍ତି, ଦେଖେଇ ଦେଇଛନ୍ତି କି ଭଲ ପାଇବାଟା ସବୁବେଳେ ଭଲ ପାଇବା ଭଳିଆ ଅଛି। କିଛି କ୍ଲିପ୍ ଚଲାଉଛି ଦେଖ, ଯେଉଁ କ୍ଲିପ୍ରେ ଅନୁଭବ ମହାନ୍ତିଙ୍କର ସେଇ ଡାଇଲଗ୍ ଏଇ ଡାଇଲଗ୍ ଭିତରେ ପୁରା ମ୍ୟାଚ୍ କରୁଛି। ଆଉ ଅନୁପମ ହାତ ଛାଡ଼ିଲା ପରେ ସମସ୍ତେ ଭାବିଥିଲେ କି ରାବଣ ଆସିବନି, କିଛି ଗୋଟେ ଫାଇଦା ମାରୁଥିଲେ କି ଗୋଟେ ଫାଇଦା ଭିତରେ ଇଏ କରୁଥିଲେ କି ସତରେ ରାବଣ ଆସିଲାନି। ଅନୁଭବ ମହାନ୍ତି କଥା ଦେଇ କଥା ରଖିଲେନି ତାଙ୍କ ଫ୍ୟାନ୍ସକୁ। ସେଇମାନଙ୍କୁ କହୁଛି, ରାବଣ ଆସିବ। ଅନୁଭବ ମହାନ୍ତି କଥା ଦେଇ କଥା ରଖିଛନ୍ତି, ସେ ସମସ୍ତଙ୍କ ହୃଦୟ ରାଜ କରନ୍ତି। ସେଇଥିପାଇଁ ବାସ୍, ଭିଡ଼ିଓ ବେଶୀ ବଡ଼ କରିବା ନାହିଁ, କିଛି ନାହିଁ। ଏଇଟା ହେଉଛି ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ସେମିତି ଭଲ ପାଇବା ଥାଆନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆଣିବି, ଚାରିଧାମ ଭର୍ସେସ୍ ରାବଣ। ଆଉ ଯେଉଁମାନେ କହୁଥିଲେ ବୋଉ ବୁଟୁ ଭୂତ ଏତେ ଇନକମ୍ କରିଦେଲା, ଭାଇ ଚାରିଧାମ ଆସୁଛି, ସବୁ ରେକର୍ଡ଼ ଭାଙ୍ଗିବ, ଗ୍ୟାରେଣ୍ଟି ଶୋ କହୁଛି। ଆଉ ରାବଣ ତ ଛିନଛତ୍ର କରିବ, ତା ରେକର୍ଡ଼ କିଏ ତିଆରି କରିପାରିବେ ନାହିଁ। ବାସ୍, ଜଳିଆ ଲୋକ ଠିକ୍ ଜଳୁଥିବେ। ଆଉ ଯେଉଁମାନେ ସବୁବେଳେ ଅନୁଭବ ମହାନ୍ତିକି ଭଲ ପାଆନ୍ତି ନାହିଁ, ଅନୁଭବ ମହାନ୍ତିକି ସପୋର୍ଟ କରନ୍ତି ନାହିଁ, ତାଙ୍କର ଫାଟିବଣି ପଛ। କାହିଁକିନା ସେ ଅନୁଭବ ମହାନ୍ତି କୁହନ୍ତି ଓଭର ଆକ୍ଟିଂ କରନ୍ତି। ଆରେ ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି ନାହିଁ। ଅନୁଭବ ମହାନ୍ତିକି ସେଇ ଆକ୍ଟିଂଟା ଭଲ ଲାଗେ କି ଯେଉଁଟା ଲୋକମାନେ ଚାହାନ୍ତି ତାଙ୍କଠୁ।
अच्छा लगता है।
ଯେଉଁଟା ସେ ତମକୁ ଓଭର ଆକ୍ଟିଂ ଲାଗେ। ବାସ୍, ଅପେକ୍ଷା ଏଇଟା ଥିଲା ମୋ ଭିଡ଼ିଓ, ଆଉ ବେଶୀ ବଡ଼ କରିବା ନାହିଁ। ଆଜି ପାଇଁ ଏଇଟା ହେଉଛି। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। କ'ଣ ଅପେକ୍ଷା ଚାରିଧାମ, ଚାରିଟା ଧାମ ନେଇକି ଦେଖିବା। ପ୍ରଥମ ଶାନ୍ତି ହେଇଯିବା, ତାପରେ ନିଶାର କାହାଣୀକି ନେଇ ରାବଣ ଦେଖିବା, ଯେଉଁଥିପାଇଁ ଅନୁଭବ ମହାନ୍ତି ରାବଣ ସାଜିଥିଲେ କେତେବେଳେ।
अच्छा।